ଆଜି ପ୍ରକାଶ ପାଇଛି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ଭାବ୍ୟ ହିତାଧିକାରୀ ତାଲିକା। ପ୍ରତ୍ୟେକ ପଞ୍ଚାୟତ ୱାରି ଏହି ତାଲିକା ପ୍ରକାଶ ପାଇଛି। ସ୍କୁଲ, କଲେଜ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ତାଲିକାରୁ ସାଧାରଣ ଲୋକ ନିଜ ନିଜ ନାମ ଦେଖିପାରିବେ। ଏହି ତାଲିକାରେ ଅଯୋଗ୍ୟଙ୍କ ନାମ ତାଲିକାଭୁକ୍ତ ହୋଇଥିଲେ ଚଳିତ ମାସ 24 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଅଭିଯୋଗ କରିହେବ। ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ସ୍ୱତନ୍ତ୍ର ଘର ବ୍ୟବସ୍ଥା କରିଛନ୍ତି। ସେପଟେ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ସ୍ଥାନରେ ତାଲିକା ପ୍ରକାଶ ପାଇଛି। ବିଶେଷ କରି ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲିକା ପ୍ରକାଶ ପାଇଛି ବୋଲି ପିପିଲି ବିଡ଼ିଓ କହିଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ବକ୍ସରେ ଅଭିଯୋଗ କରିହେବ ବୋଲି ପିପିଲି ବିଡ଼ିଓ ରଶ୍ମିନାଥ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଆମର ଯେତିକି ଲିଷ୍ଟ ଆସିଥିଲା ଫନି ସମୟରେ, ଯେଉଁମାନେ ଫନିରେ ଆଫେକ୍ଟେଡ଼ ଯେଉଁ ହାଉସେସ୍ ଥିଲା ଏବଂ ଜେନେରାଲ ହାଉସେସ୍ ଥିଲା, ଯେଉଁ ସେଇ ସମୟରେ ଯେଉଁମାନେ ଲିଷ୍ଟ ପ୍ରିପେୟାର ହେଇଥିଲା, ତ ତାର ଆମେ ଇନକ୍ୱାରି କରିସାରିଲା ପରେ ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଆମର ଥ୍ରୀ ମ୍ୟାନ୍ କମିଟି ଥିଲା, ତାର ଯେଉଁ ଇନକ୍ୱାରି କରିସାରିଲା ପରେ ବର୍ତ୍ତମାନ ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଆମେ ବାହାର କରିଛୁ, ତ ତାକୁ ଆମେ ଏବେ ଡିସପ୍ଲେ କରୁଛୁ ସମସ୍ତ ଜିପି ଅଫିସରେ ଏବଂ ଜିପିର ଆଉ ଜଣେ ପ୍ରୋମିନେଣ୍ଟ ପ୍ଲେସ୍ ଯେଉଁଠିକି ଲୋକମାନେ ତାକୁ ଦେଖିପାରିବେ। ତ ବର୍ତ୍ତମାନ ଆମର ଯାହା ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ଯେତିକି ଇନ୍ଏଲିଜିବଲ୍ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଲିଷ୍ଟରୁ କେମିତି ବାଦ କରିବୁ, ତାଙ୍କୁ କେମିତି ଡିଲିଟ୍ କରିବୁ ତାଙ୍କ ନାଁ, ତ ସେଥିପାଇଁ ଆମର ପ୍ରୟାସ ରହିଛି। ତା ପାଇଁ ମଧ୍ୟ ମାଇକିଂ ଆମେ ଷ୍ଟାର୍ଟ କରିଦେଲୁଣି, ଲୋକମାନେ ଯେମିତି ସଚେତନ ହୁଅନ୍ତୁ ଯେ ଏଇ ପ୍ରୋଗ୍ରାମଟା ସରକାରଙ୍କ ତରଫରୁ ଚାଲିଛି ବୋଲି। ତେଣୁ ଆମେ ସେଥିପାଇଁ ଗୋଟେ ଅଭିଯୋଗ ବାକ୍ସ ମଧ୍ୟ ରଖାହେଇଛି, ବ୍ଲକରେ ରଖାହେଇଛି ଏବଂ ସମସ୍ତ ଜିପି ଅଫିସରେ ରଖାହେଇଛି। ସବୁଦିନ ସେଠି ଗୋଟେ ଫର୍ମ ବି ରହୁଛି ଅଭିଯୋଗ କରିବା ପାଇଁ। ଯେଉଁ ଫର୍ମାଟ୍ରେ ଗୋଟେ ସରକାର ଦେଇଛନ୍ତି, ସେ ଫର୍ମାଟ୍ରେ ଆମେ ଫର୍ମ ରଖିଛୁ। 50ରୁ 100ଟି ଫର୍ମ ଅଛି ସବୁ ଜିପି ଅଫିସରେ। ସେ ଫର୍ମକୁ ଫିଲ୍ଅପ୍ କରିକି ଯିଏ ବି କମ୍ପ୍ଲେନାଣ୍ଟ ଅଛନ୍ତି, ସେମାନେ ତାଙ୍କ ଡିଟେଲ୍ସ ଦେବେ, ତାଙ୍କ ନାଁ, ମୋବାଇଲ ନମ୍ବର ଏସବୁ ଦେଇକି କାହା ବିରୁଦ୍ଧରେ ସେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଯିଏକି ଇନ୍ଏଲିଜିବଲ୍ ଅଛନ୍ତି, ଯାହା ଯିଏକି ମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କର ସେ କମ୍ପ୍ଲେନ୍ ସେଥିରେ ଦେଇପାରିବେ, ବକ୍ସ ଭିତରେ ପକାଇବେ। ତ ତାକୁ ଆମେ ସବୁଦିନ 4ଟା ପରେ ଆମର ଯେଉଁ କମିଟି ଅଛନ୍ତି ସେମାନଙ୍କ ପ୍ରେଜେନ୍ସରେ ଏବଂ ସରପଞ୍ଚ, PS member, PRI members ଏବଂ ଅଲଗା ଯିଏ ବି ଅଛନ୍ତି ଆମର ଜିପିର ଯେଉଁ ଲୋକ ରହିବାକୁ ଚାହିଁବେ, ତ ତାଙ୍କ ପ୍ରେଜେନ୍ସରେ ଆମେ ସେ ବକ୍ସକୁ ଓପନ୍ କରିବୁ ଏବଂ ସେଇ ଯେଉଁ ଇନକ୍ୱାରି ଗୁଡ଼ା ସେଟା ଗୋଟେ ରେଜିଷ୍ଟରରେ ମେଣ୍ଟେନ୍ ହେବ ଏବଂ ସେଇ ଇନକ୍ୱାରି ସବୁ ଆମ ପାଖକୁ ମଧ୍ୟ ପହଞ୍ଚିବ ସେଦିନ ଯେଉଁ କମ୍ପ୍ଲେନ୍ ସବୁ ଆସିଥିବ। ଏବଂ ତାପରେ ଆମେ ତା ନେକ୍ସଟ ଡେ ହିଁ ତାକୁ ଇନକ୍ୱାରି କରିବୁ ଏବଂ ଯଦି ଜଣାପଡ଼ିଲା ଯେ ପ୍ରକୃତରେ ସେ ଲୋକ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ସେ ଇନ୍ଏଲିଜିବଲ୍ ଅଛନ୍ତି, ତାଙ୍କୁ ଆମେ ଲିଷ୍ଟରୁ ବାଦ ଦେବୁ। ଯାହା ସରକାରଙ୍କ ନିର୍ଦ୍ଦେଶ ଆସିଛି, ଯିଏ କମ୍ପ୍ଲେନ୍ କରିବ ତା ନାଁ ଏବଂ ତା ଫୋନ୍ ନମ୍ବର, ଯେମିତି ମୁଁ ଆଗରୁ କହିଲି, ସେ ଫର୍ମରେ ମଧ୍ୟ ତା ରହିବ। ଏବଂ ଯଦି କେହି ଭାବୁଛନ୍ତି ସେମିତି କୌଣସି ଗୁରୁତର ଅଭିଯୋଗ ଅଛି, ସେ ମଧ୍ୟ ଆମକୁ କହିପାରିବେ। ଆମ କେବଳ ସେ କମ୍ପ୍ଲେନ୍ ବକ୍ସ ସହିତ ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଦେଇଛୁ ଏବଂ ଆମର RS portal ବି ଅଛି, ସେଥିରେ ମଧ୍ୟ ସେମାନେ କମ୍ପ୍ଲେନ୍ଟାକୁ ଦେଇପାରିବେ। ବାକି ଏଇ ଯେଉଁ ପ୍ରୋଗ୍ରାମଟା ରହିଲା, ଏଇଟା 16 ତାରିଖରୁ ନେଇକି 24 ତାରିଖ ପର୍ଯ୍ୟନ୍ତ ରହିବ। ସବୁ ଜିପି ଅଫିସରେ ଏଇଟା ଆଭେଲେବୁଲ୍ କରିବା, ମାନେ ତାର ବାକ୍ସ ଏବଂ ଫର୍ମ ସବୁ ଆଭେଲେବୁଲ୍ ରହିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବେ ଆମ ଲିଷ୍ଟରେ ନାଁ ନାହିଁ ଯେଉଁମାନଙ୍କର, ପରବର୍ତ୍ତୀ ସମୟରେ ସରକାରଙ୍କର ଯଦି ଟାର୍ଗେଟ୍ ଆସିଲା, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିବ, ସେତେବେଳେ ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।